ଜୟ ଗୁରୁଦେବାୟ ନମ। ଦର୍ଶକ ବନ୍ଧୁ, ଆଜିର ଆଲୋଚନା ଚକ୍ର ବହୁତ ବନ୍ଧୁମାନଙ୍କର ପ୍ରଶ୍ନ ଉପରେ ଆଧାରିତ। ସାର୍, ସଂସ୍କାର କ'ଣ? ସାର୍, ମୋତେ ଆପଣ କହିଲେ ଆଉ ବହୁତ ଗୁରୁ କହିଛନ୍ତି, ମୁଁ ଜପ କରୁଛି, କାହିଁକି କିଛି ଆଜ୍ଞା ଫଳ ତ କିଛି ପାଉନି। ଓଁ ନମ ଶିବାୟ ମନ୍ତ୍ର ଜପ କରୁଛି, କିଛି ନାହିଁ ଆଜ୍ଞା। ଓଁ ନମ ଭଗବତେ ବାସୁଦେବ ଜପ କରୁଛି, କିଛି ନାହିଁ ଆଜ୍ଞା। ମହାମନ୍ତ୍ର ଜପ କରୁଛି, କିଛି ନାହିଁ ଆଜ୍ଞା। ଆଚ୍ଛା, ମୁଁ ବସି ସବୁ କଥା ଧ୍ୟାନସ୍ଥ ହୋଇ ଶୁଣେ। ଶୁଣି ସାରିବା ପରେ ସିଦ୍ଧାନ୍ତରେ ଉପନୀତ ହେଇ ଗୋଟିଏ କଥାଟି କହେ। ଏବେ ବହୁତ ବନ୍ଧୁମାନେ ଆସିଥିଲେ ମୋ ପାଖକୁ, ଏଇ ଟପିକ୍ ଉପରେ ଆଲୋଚନା ଚାଲିଥିଲା। ମୁଁ କହିଲି ନା, ଏଇ କଥାଟି ଉପରେ ଗୋଟେ ଟପିକ୍ କରିବା ଏବଂ କ'ଣ ତାର ନିର୍ଯାସ କ'ଣ ସେ ସମ୍ପର୍କରେ ଟିକେ ଅବଗତ କରାଇବା। କ'ଣ ମୁଁ ଏବେ ଏବେ ଗୁରୁଙ୍କଠୁ ମନ୍ତ୍ର ଥରେ ପାଇଲି, ଓଁ ନମଃ ଶିବାୟ ମନ୍ତ୍ର ଜପ କଲି। କିଛି ଦିନ ଜପିବା ପରେ ମୋ ଭିତରେ ଯେଉଁ ଶ୍ରଦ୍ଧା ଥିଲା, ପୂର୍ବ ଶ୍ରଦ୍ଧା, ତା କ୍ରମଶଃ କମିଯିବ। କାହିଁକି କିଛି ଆଭାସ ଆସୁନି, ପରିଲକ୍ଷିତ ହେଉନି, ମୋତେ ଗୁରୁ ମୋତେ ଠକିଦେଲେ ବୋଧେ। ଆଉ ନା, ଗୁରୁ ଯାହା ଦେଇଛନ୍ତି ସମସ୍ତଙ୍କୁ ମୋତେ ସେୟା ଦେଲେ। କହିବାର ତାତ୍ପର୍ଯ୍ୟ, ତାହେଲେ ଶିବ କ'ଣ ମିଥ୍ୟା ନା ନା? ଓଁ ନମଃ ଶିବାୟ ମନ୍ତ୍ର କ'ଣ ମିଥ୍ୟା ନା ନା? ତାହେଲେ ମୋ ଜପିବାରେ କ'ଣ ରହିଲା? ଶ୍ରଦ୍ଧା କିଛି କମିଗଲା। ତେଣୁ ଶ୍ରଦ୍ଧାଟା ଏତେ ଶୀଘ୍ର ଆସିବ ନାହିଁ। କାହିଁକି ନା ଶ୍ରଦ୍ଧାଟା ହେଉଛି ପୂର୍ବ ଜନ୍ମର ସଂସ୍କାର। ଏଇଠି ପ୍ରଶ୍ନ ଉଠୁଛି, ସାର୍ ସଂସ୍କାର କ'ଣ? ମେମୋରି, ଫୋନରେ ଯେମିତି ମେମୋରି ପଡ଼ିଛି, ଯାହାକୁ ସ୍ମୃତି ବୋଲି କହୁଛେ, ସେମିତି ସଂସ୍କାର କହିଲେ କ'ଣ ନା ଅନେକ ଜନ୍ମର ସେ ଆମ ୟା ଭିତରେ ମେମୋରି ଆକାରରେ ଥାଏ। କହିଦେଲେ ବୁଝିପାରିବେ ଗୋଟେ କଥା କ'ଣ। ସତ୍ୟରେ ଯେଉଁମାନେ ତପି ଥିଲେ, ତେତିଆରେ ସେ କପି ହେଲେ, ଦ୍ୱାପରରେ ସେ ଗୋପୀ ହେଲେ, କଳିଯୁଗରେ ସେ ଜପି ହେଲେ। ଯେଉଁମାନେ ସେ ଜପ କରୁଛନ୍ତି ସେଇମାନେ ହିଁ ସାଧକ। ଭାଗବତରେ କୁହାଯାଇଛି, ଅନେକ ଜନ୍ମ ତପ କରି ଏବେ ହୋଇଥିଲେ ସେ ଗୋପ ନାରୀ। ଆଉ ଆମେ ଏବେ ଏବେ ଜପ କରିବା, ପ୍ରଭୁ କାହିଁ ଆଭାସ ମିଳିଲାନି, ଗୁରୁଦେବ ଆପଣ କହିଥିଲେ ନା। ଏ ଧୈର୍ଯ୍ୟଚ୍ୟୁତ ହୁଅନ୍ତୁ ନାହିଁ, ଶ୍ରଦ୍ଧାହୀନ ହୁଅନ୍ତୁ ନାହିଁ, ଶ୍ରଦ୍ଧା ରଖନ୍ତୁ। ଶ୍ରଦ୍ଧାରୁ ସାଧନା ହେବ, ସେଇ ସାଧନାଟି କ୍ରମଶଃ ସଂସ୍କାର ରୂପେ ଗଣିତ ହେବ। ଆପଣ କହିବେ, ସାର୍ ମୁଁ ଏଇ ଜନ୍ମ ସାଧନା କଲି, ସାଙ୍ଗେ ସାଙ୍ଗେ ଫଳ ପାଇବି, ସେମିତି ହେବ ନାହିଁ। ଆଜି ଯେଉଁ ସ୍ଥାନରେ ଆପଣ ପହଞ୍ଚିଛନ୍ତି ତା ଅନେକ ଜନ୍ମର ସଂସ୍କାର। ପୁନରପି ମରଣମ ପୁନରପି ଜନମମ ପୁନରପି ଜନନୀ ଜଠରେ ଶୟନ। ଆଉ ଆପଣ ଯଦି ଏଭଳି ବିଚଳିତ ହେଇଯିବେ, ବାଚଳିତ ହେଇଯିବେ, ଅସ୍ଥିରତା ହେଇଥିବେ, ଆପଣଙ୍କୁ ଦେଇଥିବା ଯେକୌଣସି ଜଣେ ଗୁରୁମନ୍ତ୍ର ହଉ ବା ସାଧନା ହଉ, ଆପଣ ସେ ଶ୍ରଦ୍ଧାହୀନ ହେଇଯିବେ, ସେଥିରେ କିଛି ଫଳ ପାଇପାରିବେନି। କାହିଁକିନା ଦ୍ରୁତ ଗତି ହିଁ ବିପତ୍ତି, ଧୀର ପାଣି ହିଁ ପଥର କାଟେ, ଆଉ ଧୈର୍ଯ୍ୟବାନ ଲଭତେ ଜ୍ଞାନ। ଶ୍ରଦ୍ଧା ବିହୁନେ କାର୍ଯ୍ୟ ଯେତେ, ଫଳ ନ ଫଳେ କଦାଚିତେ। ଯେକୌଣସି ସୁମାର୍ଗ ପଥ ପ୍ରଦର୍ଶକ ହୁଅନ୍ତୁ ବା ଗୁରୁ ହୁଅନ୍ତୁ, ଆପଣ ଯାହାକୁ ବିଶ୍ୱାସ ବା ଭକ୍ତି ବା ନିଷ୍ଠା ବା ଏକାଗ୍ରତା ରଖିଛନ୍ତି, ଯେକୌଣସି ଗୋଟେ ମାର୍ଗ ଦେଇ ଅନୁପ୍ରାଣିତ ହେଉଛନ୍ତି, ସେଇଥିରେ ଲାଗି ରୁହନ୍ତୁ, ନିଷ୍ଠା ରୁହନ୍ତୁ। ଆଉ ଆଜି ଗଣେଶକୁ ଡାକିବା ଆରମ୍ଭ କଲେ, ମୋ ଗୁରୁଦେବ କହିଥିଲେ, କିଛି ଦିନ ପରେ ନାଇଁ ଗଣେଶଙ୍କୁ ତ ଡାକିଲି ଡାକିଲି, ଗଣେଶ କାହିଁ କିଛି ଶୁଣିଲାଣି, 3-4 ମାସ ଡାକିଲେଣି, ଗଣେଶଙ୍କ ବଡ଼ ଭାଇ କାର୍ତ୍ତିକଙ୍କୁ ଡାକିବି ଟିକେ। କାର୍ତ୍ତିକଙ୍କୁ ଡାକିଥିବେ 3-4 ମାସ, ତାପରେ ତାଙ୍କ ମାଆଙ୍କୁ ଡାକିବେ, ପାର୍ବତୀଙ୍କୁ ଡାକିବେ। ନାଇଁ ପାର୍ବତୀଙ୍କୁ ଡାକିବି, ତାପରେ ଶିବଙ୍କୁ ଡାକିବି। ଇଏ ଯଦି ଏମିତି ଖାଲି ପରିବର୍ତ୍ତନ ହେଉଥିବେ, ଆପଣ ଗୋଲା ଆକାରରେ ପହଞ୍ଚିଲେ, ଖାଲି ବୁଲୁଥିବେ ଏମିତି। ସେଇ ଗଣେଶଙ୍କୁ ଡାକିଥିଲେ ସେଇ ମଧ୍ୟ ସବୁ କିଛି ଦେବେ। ଆପଣ ଇଷ୍ଟ ବା ଯାହାକୁ ଭଲ ପାଉଛନ୍ତି, ଯୋଉଠି ଶ୍ରଦ୍ଧା ଅଛି ସେଇଠି ଲାଗି ରହନ୍ତୁ, ନିଷ୍ଠା ରୁହନ୍ତୁ, କାରଣ ସିଏ ଗୋଟେ ସଂସ୍କାର ତିଆରି ହେବ। ନହେଲେ ସବୁ ଗୀତକୁ ଖାଲି ଅଧା ଲୋଡ଼ କଲା ରକମ ହେଉଥିବ, ଲାଭ କିଛି ହେବନି। ଏଇ ହିନ୍ଦୀରୁ ପଦେ, ଓଡ଼ିଆରୁ ପଦେ, ତାମିଲରୁ ପଦେ, ଇଂଲିଶ ପଦେ, ମେମୋରିଟି ଖାଲି ମେମୋରି ପୂର୍ଣ୍ଣ କରିଦେବେ, ସଂସ୍କାର ତିଆରି କରିଦେବେ, କିନ୍ତୁ କୁସଂସ୍କାରୀ ହେଇଯିବେ। କହିବାର ତାତ୍ପର୍ଯ୍ୟ, ସଂସ୍କାର କହିଲେ ଆଉ କିଛି ନୁହଁ, ଅନେକ ଜନ୍ମର ପ୍ରଭାବଟି ଏ ଜନ୍ମରେ ଆମେ ଭୋଗୁଅଛେ। ଏଇ ଯୋଉ ଭୋଗୁଅଛେ ତାକୁ ଦୁଃଖ କୁହନ୍ତୁ ବା ସୁଖ କୁହନ୍ତୁ, ସେ ତ ଯୋଡ଼େ ଅନୁଭୂତି କିଛି ହେଇଥିବ। ଆପଣଙ୍କୁ ଯେଉଁ ପରିବେଶ ମିଳିଛି, ଯେଉଁ ବାପା ମା ମିଳିଛି, ଯେଉଁ ଗୁରୁ ମିଳିଛି, ଯେଉଁ ସାଙ୍ଗ ମିଳିଛି, ତା ପୂର୍ବ ଜନ୍ମର କର୍ମର ଫଳ। ଆପଣଙ୍କ ସାର୍ ସବୁ ତ ପୂର୍ବ ଜନ୍ମର କର୍ମ ଫଳ, ଆପଣ ଏଠି ବସି କାହିଁକି ଜାତକ ଦେଖୁଛନ୍ତି, ଭାଗ୍ୟ କାହିଁକି ଗଣୁଛନ୍ତି? ହଁ, ଠିକ କଥା। ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ମୋ ମନରେ ବି ପ୍ରଶ୍ନ ଉଠେ। କହିବାର ତାତ୍ପର୍ଯ୍ୟ ଏହା, ଯେଉଁ ଚାରିଟି ବେଦ, ଛଅ ଶାସ୍ତ୍ର ତିଆରି, ସବୁର ଗୋଟେ ସମୟ ସୀମା ଅଛି। ଜ୍ୟୋତିଷ ଚକ୍ଷୁଷ ବିଦ୍ୟା ଗୋଟେ ବିଦ୍ୟା, ସେ ଯେଉଁ ଗଣିତ ଫଳିତ ମାଧ୍ୟମରେ ସୂଚନା ମାନ ଦିଆଯାଇଥାଏ, ଯେମିତି ପୂର୍ବ ଅନୁମାନରୁ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଦିଆଯାଇଥାଏ, ତାର ସବୁ ଗଣିତର ସୀମା ଅଛି, ସେ ସେତିକି ଭିତରେ ଆଧାରିତ। ଆପଣଙ୍କୁ ଜ୍ୟୋତିଷ ମାଧ୍ୟମରେ ବିଜ୍ଞାନ ମାଧ୍ୟମରେ, ଗାଣିତିକ ମାଧ୍ୟମରେ ଜାଣି ସାରିବା ପରେ ଯେଉଁ ସୂଚନାଟି ଦିଆଯାଇଛି, ଏଇ ଗ୍ରହ ପଡ଼ିଛି, ଆପଣ ଏହା କରନ୍ତୁ, ଆପଣ ସେଇଥିରେ ନିଷ୍ଠାରେ ଲାଗି ରହିବେ, ସେ ଏକ ସଂସ୍କାର ତିଆରି ହେବ। ଆଉ ଆପଣ ଖାଲି ଭ୍ରମିତ ହେବେ, ଆଜି ଏଠି, କାଲି ସେଠି, କାଲି ସେ ଗୁରୁ, କାଲି ସେ ଜ୍ୟୋତିଷ, ଏ ଲାଭ କିଛି ହେବନି। ଲାଗି ରୁହନ୍ତୁ। ଲାଗିବା ଦ୍ୱାରା ଗୋଟେ ନୂତନତା ତିଆରି ହେଇଥାଏ, ସେୟାକୁ ସଂସ୍କାର କୁହାଯାଇଥାଏ। ସେଇ ସଂସ୍କାରଟି ଆପଣଙ୍କୁ ଗୋଟେ ଅନୁପ୍ରାଣିତ କରାଇବ। ଆପଣଙ୍କୁ ପ୍ରତିଦିନ କୁହାଯାଇଛି, ସକାଳୁ ଉଠିଲେ ବାପା ମାଆଙ୍କ ସେବା କରିବା, ଗୁରୁଜନଙ୍କୁ ପ୍ରଣାମ କରିବା। ଆପଣ ସବୁଦିନ ବାପା ମାଆଙ୍କ ସେବା କରିବେ। କାହିଁ ମୋ ଉପରେ ତ ବାପା ଖୁସି ଅଛନ୍ତି, କାହିଁ ମୋତେ ତ ସେମିତି କିଛି ଲାଗୁନି, ଆଶୀର୍ବାଦ ଦେଲେ ମୋ ଦେହ ହାତ ଫୁଲୁନି। ଆପଣ ତ କହିଥିଲେ ନା, ସେ ଦେଖି ହେବନି, ସଂସ୍କାରଟା ଦେଖି ହେବନି, ଆଶୀର୍ବାଦଟା ଦେଖି ହେବନି, ସବୁ ଜିନିଷ ଇନ୍ଦ୍ରିୟ ଗୋଚର ନୁହେଁ। ଆପଣ ଯଦି ସେଇଭଳି ତର୍କ କରିବେ ମୋତେ, ସାର୍ ଈଶ୍ୱର କ'ଣ ସତରେ ଅଛନ୍ତି? ମୋ ମନରେ ପ୍ରଶ୍ନ ଉଠିବ, ମୁଁ ଆପଣଙ୍କ ଭିତରେ ମନ ଅଛି ନା? ସତରେ କ'ଣ ମନ ଅଛି? ମୋତେ ଦେଖେଇଲେ ଆପଣ ଦେଖେଇ ପାରିବେ ନା? ନା, କେତେ ଗୁଡ଼ିଏ ଯଦି ଆପଣ ସବୁ ତର୍କକୁ ଖାଲି କାଟିବେ। ମୋ ପାଖରେ ବହୁତ ବନ୍ଧୁମାନେ ଆସନ୍ତି, କହନ୍ତି, ସାର୍ ଯଦି ନ ଦେଖିବ ବେନି ନୟନେ ପରେ ତ ନ ଯିବ ଗୁରୁ ବଚନେ। ମୁଁ ଗୋଟେ ସିଦ୍ଧାନ୍ତରେ କୁହେ, ମୁଁ କେହି ଯାଇ ଦୋକାନରେ ପହଞ୍ଚିଲେ, ମେଡ଼ିସିନ ଦୋକାନ ଲେଖା ହେଇଛି ପଏଜନ। ଆପଣ ଗୁରୁ ବଚନ ବିଶ୍ୱାସ କଲେନି, ଯେଉଁ ମେଡ଼ିସିନ ଦୋକାନୀ କହିଲେ, ଆପଣ ତାକୁ ଅନୁଭବ କରିବାକୁ ଚାହୁଁଛନ୍ତି, କ'ଣ ତାକୁ ଖାଇକି ଦେଖିବେ, ଅନୁଭବ କରିବେ? ଓମ୍ ଗଙ୍ଗା। ଆପଣ ଦେଖିନାହାନ୍ତି, ଆପଣଙ୍କ ବାପାଙ୍କର ବାପାଙ୍କର ବାପାଙ୍କ ବାପାଙ୍କୁ, ତାହେଲେ ତ ବିଶ୍ୱାସ କରିବେନି। ସେମିତି ପରମ ପିତା, ପରମ ମାତା, ଜଗତ ଜନନୀ, ଜଗଦମ୍ବା, ଯୋଗମୟା, ୟାଙ୍କୁ ସବୁ ବିଶ୍ୱାସ କରିବାକୁ ପଡ଼ିବ। ଆପଣ କହିବେ ମୁଁ ସବୁ ଦେଖିବାକୁ ପଡ଼ିବ ନା, ସବୁ ଇନ୍ଦ୍ରିୟ ଗୋଚର ନୁହେଁ କି ସମସ୍ତଙ୍କୁ ଏଇ ସୂତ୍ରରେ କାଟିଦେଲେ ଭୁଲ ହେଇଯିବ। ଯଦି ନ ଦେଖିବ ବେନି ନୟନେ ପରତେ ନ ଯିବ ଗୁରୁ ବଚନେ, ୟାକୁ ଦେଖିବନି। କେତେ ଗୁଡ଼ିଏ କଥାକୁ ଶୁଣିକି ମଧ୍ୟ ବିଶ୍ୱାସ କରିବାକୁ ପଡ଼ିବ, ହଁ ଏଇଟା ପଏଜନ ଠିକ। କେତେ ଗୁଡ଼ିଏ କଥାକୁ ଦେଖିବାକୁ ପଡ଼ିବ, କେତେ ଗୁଡ଼ିଏ କଥାକୁ ଅନୁଭୂତି କରିବାକୁ ପଡ଼ିବ, କେତେ ଗୁଡ଼ିଏ ଅନୁଭବ କରିବାକୁ ପଡ଼ିବ। ଆଉ ସବୁକୁ କହିବେ ଇନ୍ଦ୍ରିୟ ଗୋଚର ହବ, ଈଶ୍ୱର ଅଛନ୍ତି ନାହିଁ ମୋତେ ଆପଣ ଦେଖାନ୍ତୁ, ନହେଲେ କରିବିନି। ମୁଁ କେହି ମନ ଅଛି ନା ନାହିଁ, ବୁଦ୍ଧି ଅଛି ନା ନାହିଁ, ବିବେକ ଅଛି ନା ଦେଖେଇଲେ ମୋତେ। ଆପଣଙ୍କ ଭିତରେ ମନ ଗୋଟେ ଜିନିଷ କ'ଣ ଅଛି ନା? ଆପଣ ତ ମୋତେ ବୋକା ହେଇକି ସାର୍, ସତ କଥା ତ। ଆଉ ମନକୁ ତ ଆପଣ ଦେଖେଇ ପାରନ୍ତି, ଯୋଉ ମନଟି ଈଶ୍ୱରଙ୍କୁ ଦେଖିବ ମୁଁ ତାଙ୍କୁ ଦେଖେଇବି କେମିତି? ଆପଣ ପ୍ରଥମେ ମନଟିକୁ ଦେଖାନ୍ତୁ। ତେଣୁକରି କହିବାର କଥା, କାହିଁକିନା ଅନେକ ଜନ୍ମର ପ୍ରଭାବରେ ଆମକୁ ମାନବ ଜନ୍ମଟି ମିଳିଛି, ବହୁ ଦୁର୍ଲଭ ଜୀବନ ଏ ଯେଉଁ ଶରୀରଟି ମିଳିଛି। ତେଣୁ ଆକୁ ଆପଣ ଏତେ ଖାମଖିଆଲ କରନ୍ତୁନି। ଏଇ ଯେଉଁ ଉପହାରଟି ମିଳିଛି, ଆପଣ ୟାକୁ ଟିକେ ସୁସ୍ଥତା ରଖନ୍ତୁ, ଶରୀର ସୁସ୍ଥ ରଖନ୍ତୁ, ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ଶୃଙ୍ଖଳିତ ରୁହନ୍ତୁ, ସଂସ୍କାରିତ ରୁହନ୍ତୁ, ମାର୍ଜିତ ରୁହନ୍ତୁ। ଜୀବନ ମାତ୍ରକେ ତ ଭୁଲ ରହିବ, ଭୁଲ ଠିକ ଲାଗିଛି, ଦିନ ରାତି ଉତ୍ଥାନ ପତନ ଆବର୍ତ୍ତନ ପରିବର୍ତ୍ତନ, ଦୁଃଖ ସୁଖ ଭଲ ମନ୍ଦ ଲାଗିଛି। ତା ଭିତରେ ପ୍ରତି ଦୈନିକ କିଛି କିଛି ସାତ୍ବିକ କର୍ମ କରନ୍ତୁ, ଦେବ କାର୍ଯ୍ୟ କରନ୍ତୁ, ସାଧନା କିଛି କରନ୍ତୁ, ଜପ କିଛି କରନ୍ତୁ, ତପ କିଛି କରନ୍ତୁ। ୟା ଦ୍ୱାରା କ'ଣ ହବ ନା, ଖାଲି ଦୃଶ୍ୟମାନ ଜଗତର କର୍ମକୁ ଦେଖିଲେ ସିଏ କ'ଣ ହେଇଯିବ ନା ସ୍ଥୂଳ କର୍ମ ହେଇଯିବ। କିଛି ସୂକ୍ଷ୍ମ କର୍ମ କରୁଥିବେ, ତା ସିନା ଦେଖି ହବନି, କିନ୍ତୁ ଅଦୃଶ୍ୟ ଶକ୍ତି ଅଦ୍ଭୁତକୁ ସେ ବଳୟକୁ ରକ୍ଷା କରିବ। ଗୁରୁଜନଙ୍କ ଆଶୀର୍ବାଦ ଦେଖି ହୁଏନି, କିନ୍ତୁ ଗୋଟେ ଦିଗ୍ବଳୟ କାମ କରେ, ସବୁ ଜିନିଷକୁ ଦେଖି ହୁଏନି। ତେଣୁ କହିବାର ତାତ୍ପର୍ଯ୍ୟ ଏଠି କହୁଛି ନା, ଶ୍ରଦ୍ଧାରୁ ସଂସ୍କାର, ସଂସ୍କାରରୁ ଆମକୁ ଅନେକ ଜନ୍ମର ଫଳଟି ମିଳିଥାଏ। ଛୋଟିଆ ପିଲାଟେ ଶ୍ରୀମଦ୍ ଭଗବତ ଗୀତା କହୁଛି, ଛୋଟିଆ ପିଲାଟେ ଅନର୍ଗଳ ଜ୍ଞାନ କହୁଛି। କ'ଣ ଏଇ ଗୋଟିଏ ଜନ୍ମର ସାଧନା ନା ଅନେକ ଜନ୍ମର ସାଧନା? ସଂସ୍କାର କହିଲେ ପୁନରପି ମରଣମ ପୁନରପି ଜନମମ ପୁନରପି ଜନନୀ ଜଠରେ ଶୟନମ। ଯଦି ଆପଣ ଜ୍ୟୋତିଷ ବା ଭାଗ୍ୟକୁ ବିଶ୍ୱାସ କରୁନାହାନ୍ତି, ଲକୁ ବିଶ୍ୱାସ କରୁନାହାନ୍ତି, ଭଲ କଥା। କର୍ମକୁ ବିଶ୍ୱାସ କରନ୍ତି, ଭଲ କଥା। ଗୀତାରେ ସେଇ କଥା କୁହାଯାଇଛି, ସାଂଖ୍ୟ ଯୋଗ, କର୍ମ ଯୋଗ। ଆପଣ ଭାଗ୍ୟକୁ ବିଶ୍ୱାସ ନ କଲେ ଭଲ କଥା, କର୍ମକୁ ବିଶ୍ୱାସ କରନ୍ତି ଭଲ। କର୍ମଟାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ସାତ୍ବିକ, ରାଜସିକ, ତାମସିକ। ଆପଣଙ୍କ ଭିତରେ ଯୋଉ ବୁଦ୍ଧି, ବିବେକ, ଜ୍ଞାନଟି ରହିଛି, ଏହାକୁ ପାଥେୟ କରି ମୁଁ କେଉଁ କର୍ମଟି କରିବି, କେମିତି କରିବି, ସେ କର୍ମଟି କେମିତି ଶୃଙ୍ଖଳିତ ହେବ, କାହାରି ମନରେ ଆଘାତ ଦେବି ନାହିଁ, କାହିଁକିନା ଆଘାତ ଦେବା ମାନେ ହିଁ ମାନେ ପୀଡ଼ା ଦେବା ହିଁ ପାପ। ମୁଁ କିଭଳି କରିବି ସେ କର୍ମଟି ଶୃଙ୍ଖଳିତ ହେବ, ଏଇ ଶୃଙ୍ଖଳିତ ସଂସ୍କାର ତିଆରି ହେଇଥାଏ, ଆଉ କିଛି ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରତି ଦୈନିକ ଯେଉଁ କର୍ମ ଆମେ କରୁଅଛେ, ସେ କର୍ମରୁ ସଂସ୍କାର ତିଆରି ହେଇଥାଏ। ସେ ସଂସ୍କାରଟି ଆମକୁ ପୂର୍ବ ଜନ୍ମ ପାଇଁ, କାହିଁକିନା ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ଏଇ ଜନ୍ମର କର୍ମଫଳ ଆମକୁ ଭୋଗିବାକୁ ପଡ଼ିବ। ତେଣୁ ଏଇ କର୍ମଫଳଟି ଆମକୁ ପୂର୍ବ ଜନ୍ମର ମାତା ପିତା ବା ପରିବେଶ ବା ପାରିପାର୍ଶ୍ୱିକ ଆମକୁ ପ୍ରଦାନ କରିଥାଏ। ଆମେ ଏ ଜନ୍ମରେ ବାଡ଼ି ପିଟିଲେ କ'ଣ ହବ, ମୋତେ ଏଇଭଳି ପରିବେଶ ମିଳିଲା, ମୁଁ ଆଉ ଟିକେ ମିଳିଥିଲେ କ'ଣ ହେଇଥାନ୍ତା? ନା ନା, ଯାହା ମିଳିଛି, ଯେତିକି ମିଳିଛି, ସେଇଥିରେ ସନ୍ତୁଷ୍ଟ ରୁହନ୍ତୁ, ସମତା ରୁହନ୍ତୁ। ଏହାକୁ ସଂଯମ କୁହାଯାଏ, ଏହାକୁ ଶୃଙ୍ଖଳିତ କୁହାଯାଏ। ଏଇଥିରୁ ଶାନ୍ତି ମିଳିବ, ପ୍ରଭୁ ଆନନ୍ଦ ହେବେ। ପ୍ରଭୁ ଯାହା ମୋତେ ଦେଇଛ ସବୁଠୁ ଆନନ୍ଦ। ଯେଉଁ ଖାଦ୍ୟ ଗ୍ରହଣ କରୁଛନ୍ତି ସେ ଖାଦ୍ୟକୁ ଅମୃତ ଭାବନ୍ତୁ, ସେକୁ କୈବଲ୍ୟ ଭାବନ୍ତୁ, ସେକୁ ନିର୍ମାଲ୍ୟ ଭାବନ୍ତୁ, ସେକୁ ମାନେ ସେକୁ ଅମୃତ ଭାବିଲେ ହବ ନା। ବିଷାଦ ମନରେ, ବିକୃତ ମନରେ ଖାଇଲେ ଲାଭ କିଛି ନାହିଁ। ଅରୁଆ ଡାଲମା, ଖଟା କ୍ଷୀରି, ଛେନା ପନିର ଖାଉଥିବେ, ଆପଣ ଭାବୁଥିବେ ପଡ଼ିଶା ଘରେ କ'ଣ ଦାମିକା ମଟନ ଖାଉଛନ୍ତି। ଆଜ୍ଞା, ଇଏ ବି ବିଷ ହେଇଗଲା, ଲାଭ କିଛି ନାହିଁ। ଯାହା ଖାଉଛନ୍ତି ସେ ଅମୃତ, ଯାହା ପିନ୍ଧୁଛନ୍ତି ସେ ହେଲା ପାଟ ବସ୍ତ୍ର, ଯେଉଁଠି ଅଛନ୍ତି ସେଇଟା ବୈକୁଣ୍ଠ, ଯେଉଁ ପରିବେଶ ସେ ହେଉଛି କ'ଣ ସତ୍ସଙ୍ଗ। ଏହାକୁ ଭାବନା କଲେ ପରମ ବ୍ରହ୍ମ ପରମ ପୁରୁଷ ଆନନ୍ଦିତ ହେବେ। ମୁଁ ଯାହା ଦେଇଥିଲି ସେଥିରେ ସେ ସନ୍ତୁଷ୍ଟ ହେଇଛି। ତେଣୁ ଆପଣଙ୍କୁ ଆହୁରି ପୂର୍ବ ଜନ୍ମ, ଏଇ ଯେଉଁ ଅନେକ ଜନ୍ମର ଫଳଟି ଏ ଜନ୍ମରେ ଅଛି, ଇଏ ଜନ୍ମ ପରେ ପରବର୍ତ୍ତୀ ଜନ୍ମରେ ଆଉ ଉନ୍ନତ ମିଳିବ। ଇଏ କହନ୍ତି ସଂସ୍କାର। ସଂସ୍କାରଟାକୁ ଆପଣଙ୍କୁ ତିଆରି କରିବାକୁ ପଡ଼ିଥାଏ। ରହୁଅଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।